କିଣିବି, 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 ଯାହା ଦେବୁ ତାକୁ ହଉଛି କିଣିବି। କାହିଁ ଏମିତି ହଉଛୁ? ହାଁ, ଖାଲି କିଣିବି କିଣିବି। ଚାଲ, ସେଠି ଗୋଟେ ଜାଗାରେ ବସି ଚାଲ। ମୋ ଗୋଡ଼ ଫୋଡ଼ କାଟିଲାଣି, ଖାଲି କିଣିବି କିଣିବି।
ମାମା, ଗୋଟେ।
ଚୁପ୍ କିନା ଚାଲେ। ଇଏ କହୁଛି ମାର୍କେଟରେ ଏଇଟା କିଣିବି, ସେଇଟା କିଣିବି, ପୁଣି କହୁଛି ଚାଲ ପାର୍କ ଯିବା। ଚାଲ ଚାଲ, ମୋ ଗୋଡ଼ ଆଉ କାଟିଲାଣି, ବସିବା। ଖାଲି କିଣିବି। ରହ, ତ ବୋପାକୁ ଆଜି ଫୋନ୍ କରିବି। ଏତେ ପଇସା ମୋର ଖର୍ଚ୍ଚ କରୁଛି, ତୋ ବୋପା ହିଁ ବୁଝିବ। ରହ, କରୁନୁ। ହ୍ୟାଲୋ, ଶୁଭୁଛି ନା ନାଇଁ ତମକୁ? ଫୋନଟା କଣ ଉଠେଇ ପାରୁନ? କୋଉ କନ୍ଦିରେ ପୁରେଇଛ? ଝାଡ଼ା କିଏ ଉଠେଇ ପାରୁନ ଫୋନ?
ଏ ବୋଉ, ମୋ ବାପାଙ୍କ ଝାଡ଼ା କିଏ କହୁଛୁ? ଲୋକମାନେ ଦେଖୁଛନ୍ତି, କଣ ଭାବିବେ?
ଆବେ ଚୁପ୍ କର, ବେଶୀ ଗପର ଗପର ହଉଛି।
ରହ ମାମା, ମୋ ହେୟାରଷ୍ଟାଇଲ ଖରାପ ହେଇଯିବ।
ଆଉ କହିଦଉଛି ଶୁଣ, ଆଉ ତମର ଯୋଉ ଗେଲି ଅଳି ଝିଅ ନୁହେଁ, ମାର୍କେଟ କିଣି କିଣି ମୋର ସବୁ ପଇସା ଧ୍ୱଂସ କରିସାରିଲାଣି। ଏଇଟା ଦେଖିଲେ ସେଇଟା କିଣିବି, ସେଇଟା ଦେଖିଲେ ଏଇଟା କିଣିବି। ଆଉ 5000 ଚପଲଟାକୁ ଧରିଲେ ବି ଏଇଟା ନେବି ମାନେ ନେବି। କେତେ ପଇସା ଧ୍ୱଂସ କଲାଣି। ଆଉ କହିଦଉଛି, ମୋର ସବୁ ପଇସା, ଯେତିକି ପଇସା ନଷ୍ଟ କରି ତମର ସବୁତିକ ହିସାବ କରି ମୋତେ ପେରେ ପଠାଅ। ଯଦି ନ ପଠେଇବ, ଘରକୁ ଯାଇ ତମ ଦଶି ପକ ନ ମାରି ଦେଇଛି କହିବ। ହୁଁ, ରଖ ଫୋନ। ସମସ୍ତେ ଗୋଟେ ବୋପା ଝିଅ ମିଶିକି ମୋ ମୁଣ୍ଡଟା ଖରାପ କରିସାରିଲେଣି।
ବୋଉଲୋ, ଚାଲନା ଆଇସ୍କ୍ରିମ୍ ଖାଇବା।
ବୋପା ସାଡେ ଝଗଡ଼ା ଚାଲିଛି, ଚାଲୁନ ଆଇସ୍କ୍ରିମ୍ ଖାଇବା। ଚୁପ୍ ହେଇବା।
ମୁଁ ତୁ ଏମିତି ତୋ ମୁଣ୍ଡଟା ଗରମ ହେଇଯାଇଛି, ଥଣ୍ଡା କରିବାକୁ କହିଲି ନା ଆଉ। ମାମା, ଭୋକ କଲେଣି।
କେତେ ଖାଇବୁ? ଭୋକ କଲାଣି। ଖାଲି ମରୁଛି, ଖାଇବି ଖାଇବି ଖାଇବି।
ବୋଉ, କଣ ରାଗୁଛୁ? ଗେଲା ବୋଉଟା, ଚାଲୁନୁ। ଓ ଲୋ, ବେଶୀ ରାଗିନି, ଚାଲ।
ହଉ, ମୁଁ ରଖୁଛି, ମୋର ଟିକେ କାମ ଅଛି ତ। ହଉ।
ଆରେ, ତୁ କେତେ କଥା ହଉଛୁ?
ଜାଣିଛୁ, ମୋ ବୟଫ୍ରେଣ୍ଡ ବହୁତ ଭଲ।
ମୋ ବୟଫ୍ରେଣ୍ଡ ବି ଭାରି ଭଲ। ତୁ କଣ ଜାଣିଛୁ ବା?
ପାମ୍ପଡ଼ିର ବୟଫ୍ରେଣ୍ଡ ଫୋନ ମାରିଥିଲେ ମ, ମାନେ ଆମ ଜିଜୁ ମ।
ଓହୋ, ପାମ୍ପଡ଼ିର ବୟଫ୍ରେଣ୍ଡ, ସେ କଣ କହିଲେ?
ଟିକେ ପାମ୍ପଡ଼ିକୁ ଦେଖା କରିବା ପାଇଁ ସେ କହୁଛନ୍ତି।
ହେଲେ ଆମେ ତାକୁ ନବା କେମିତି?
ଚାଲ, ପାମ୍ପଡ଼ିକୁ ଟିକେ ଫୋନ ମାରିକି ଡାକିବା।
ହଉ।
ଆଲେ ଆଲେ ଲଭଲି, ଦେଖ ଦେଖ, ଆରେ ପାମ୍ପଡ଼ି ଆଉ ତ ବୋଉ ବସଛନ୍ତି ନା କଣ ଆଉ?
କାଇଁ କାଇଁ, ଦେଖିବା ଦେଖିବା।
ହେଇ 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 ହେଇ, ସେଇଠି ବସଛନ୍ତି ଦି ଜଣ।
ହେଇ ଲୋ, ପାମ୍ପଡ଼ି ଆଉ ତା ବୋଉ ବସିଛନ୍ତି। ବଢିଆ ହେଇଛି। ଆମକୁ କଣ ଗୋଟେ ବ୍ୟବସ୍ଥା କରିକି ତାକୁ ଆଣିବାକୁ ପଡିବ।
ବଢିଆ ମଜା ହବ, ପାମ୍ପଡ଼ିକୁ ଏଥର
ତୁ ତ ଜାଣିଛୁ ତା ବୋଉ କେମିତିଆ, ଖାଇଯିବ ଆମକୁ।
ଆମେ ଲଭଲି, ତା ମା ଗୋଟେ ଶାବଳ ଲୋ, ଯଦି ଗେବି ଦବ ସଇଲା, ତୁ ସେଇଠି ଶେଷ। ଜାଣିନୁ ଲୋ ତା ମାକୁ।
କଣରେ, ତା ମାକୁ କଣ ଡରୁଛୁ? ଚାଲ ଚାଲ, ଆମେ ଆଗକୁ ବଢି ଚାଲିବା।
ଆଲୋ ଆଲୋ, ତମେ ଦିଟା ଆଇଛ। ଝୁମ୍ପୁରି, ତମେ ଭଲ ଅଛ?
ତମେ କେମିତି ଅଛ ମା?
ଭଲ ଭଲ ଅଛି।
କେମିତି ଅଛ କୁହ ବା?
ହାଇ ଝୁମ୍ପୁରି, ହାଇ ଲଭଲି।
କହିଲେ ଟିକେ।
ହାଇ ଲଭଲି, ତମେ ସବୁ କୁଆଡ଼େ ଯାଇଥିଲ ଯେ? ମୁଁ ତମକୁ କେତେ ଥର ଫୋନ୍ କରିଛି, ତମ ଫୋନ୍ ବି ଉଠଉନ। ମୋ ମା ତ ମତେ ଫୋନ୍ ବି ଦଉନାହିଁ।
ମାଉସୀ, କେମିତି ଅଛ?
ହଁ ଲୋ ମା, ଭଲ ଅଛି। ଟିକେ ବସୁନ, ବସ। ହଁ, ମୁଁ ତ ଭଲ ଅଛି। ତୁ କେମିତି ଅଛୁ?
ମୁଁ ବହୁତ ଭଲ ଅଛି।
ଆଉ ଆମେ ତ ଏଇ ମାର୍କେଟ କିଣା କିଣା ଯାଇଥିଲୁ, ଏଇ ଭଲ ଲାଗିଲାନି ବୋଲେ ପଳେଇ ଆସିଲୁ। କହିଲି ଚା ଟିକେ ପାର୍କରେ ବୁଲି ବାଲି ପଳେଇ ଆସିବୁ ଆଉ।
ଆଉ ଝୁମ୍ପୁରି, ଟିକେ ଚାଲି ଚାଲି। କଣ କହୁଛୁ?
ଶୁଣେ ଝୁମ୍ପୁରି, ତୁ ଯାଇକି ପାମ୍ପେଡ଼ିର ମା ସାଙ୍ଗରେ କଥା ହଉତା, ଆଉ ମୁଁ ପାମ୍ପେଡ଼ିକୁ ନେଇକି ତା ବିଏଫ୍ ସାଙ୍ଗରେ ଦେଖା କରେଇକି ଆସୁଛି, ହେଲା?
ହଉ, ଠିକ ଅଛି।
ହଉ, ଯା ଯା। ଆରେ ହ୍ୟାଲୋ ଜିଜୁ, ତମେ କୋଉଠି ଅଛ? ପାମ୍ପଡ଼ି ପା ଏଇଠି ମୋ ସାଙ୍ଗରେ ଅଛି। ହଁ, ପାମ୍ପଡ଼ି ତା ବୋଉ ପାଖରେ ବସିଛି। ତମେ ଜଲ୍ଦି ଜଲ୍ଦି ପାର୍କକୁ ପଳେଇ ଆସ, ମୁଁ ତମକୁ ତା ସାଙ୍ଗେ ଦେଖା କରେଇଦେବି। ଆଉ ହଉ ହଉ, କାହିଁ ଏମିତି କଣ କଣ ହଉଛି ବା? ଟିକେ ଅପେକ୍ଷା କରିପାରୁନ?
ମାଉସୀ, ମାଉସୀ, ଆଉ ପାମ୍ପଡ଼ିକି ଟିକେ ଆମ ସହିତ ଟିକେ ଛାଡୁନ। ହେ, 10 ମିନିଟ ଭିତରେ ପଳେଇ ଆସିବୁ।
ମାଉସୀ, ମାଉସୀ, ପ୍ଲିଜ ମାଉସୀ, ତାକୁ ଟିକେ ଛାଡ଼। ଏଇଠି ଆମେ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଆସିବୁ।
ପ୍ଲିଜ।
ମାଉସୀ, ତମେ ଏଇଠି ବସିଥାଅ, ଆଉ ତମ ଗୋଡ କାଟୁଛି। ତମେ ବସ, ଆମେ 10 ମିନିଟ ଭିତରେ ଯିବୁ, ପାମ୍ପଡ଼ିକି ନେଇକି ପଳେଇବୁ।
ହଉ, ଯାଅ। ଯାଉଛ ଯେ ଦେଖିକିନା ଯିବ, ଏଠି ଟୋକା ଟୋକି ଅଧିକ। ଆଉ ତମେ ଯାଅ, ଯେମିତି ମୋ ଟୋକା ପାଇଁ ରାସ୍ତା ଲୀଳା ନ କର। ଆଉ ମୁଁ ଯଦି ଦେଖିବି କୋଉ ଟୋକା ପାଇଁ ରାସ୍ତା, ସେଠି ଚୁଟି ଘୋଷାଡ଼ିକି ମାରିବି।
ହାଏ।
ହେଇଲୋ ଟୋକି, ସେଟା କାହାକୁ ଅନଉଛୁ?
ଏଇ ଗଛରେ ପତ୍ର ଯୋଉ ଝଡୁଥିଲା ତ, ସେଇଆ ଦେଖୁଥିଲି।
ସେଠି ପତ୍ରଟା ହଲୁଛି ନା ଚୁଟି ଡେମ୍ଫ ହଲୁଛି?
ଯାଉଛି ଯାଉଛି, ଟିକେ ୱେଟ୍ କର। ହଁ ମାଉସୀ, ଆମେ କଣ ଟୋକା ଟୋକି ମାନଙ୍କୁ ଧରିକି ବୁଲୁଛୁ? ସେମାନେ ତ ବାଜ୍ୟ ମଣିଷ ପୁରା, ଯୋଉମାନେ ଟୋକା ଟୋକି ଧରିକି ବୁଲୁଛନ୍ତି। ଆମେ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଆସିବା ଆଉ।
ସେମିତି କିଛି ହବନି ମା, ମାଉସୀ ଚିନ୍ତା କରନି। ଆମେ ଭଲରେ ଭଲରେ ଯିବୁ, ଭଲରେ ଭଲରେ ଆପଣଙ୍କ ଝିଅକୁ ନେଇକି ପଳେଇ ଆସିବୁ।
ହଉ, ଦେଖିକି ଯିବ।
ହଁ, ଦେଖିକି।
ଟାଟା।
ବର୍ଷାଟା ହଉଛି, ଦେଖା ପାମ୍ପଡ଼ି।
ପାମ୍ପଡ଼ି ଆଜି ଆଉଛି।
ପାମ୍ପଡ଼ି ଆଜି ଆଉଛି।
ମା ତ ଯୋଉ ଭଳିଆ ଲୋକ, ତମେ ତ ଜାଣିଥିବ ଆଉ। ହଉ ଛାଡ, ତମେ ପଟେଇ ଦିଅ, ଆମେ
ପଟେଇ ଦବା, ଯାହା ହବ ଦେଖାଯିବ।
ତା ମା ଟା ପୁରା ଭଲ ଲୋକ ନୁହଁ, ଟିକେ ଦେଖି ଚାହିଁଥିଲା। ଟୋଟାଲ କାଟିଦବା କଥା ସେ କହିଛି, ପୁରା ରଣଚଣ୍ଡୀ, ବୁଝିଲ? ସେଇ କଥା ଦେଖିଲେ।
ଖାଇଲ ମୋ ପ୍ରେମିକା ପାମ୍ପଡ଼ି ଏତେ ଦିନ ଯାକ କୋଉଠି ଥିଲା? ତମକୁ ପାଇବି ବୋଲି ମୁଁ ପଗଳା ହେଇଗଲା, ଆଖି ମୋର ଡିମା ହେଇଗଲାଣି ଚାହୁଁ ଚାହୁଁ। ତମ ମମିକି ଡରିକି ଆସୁନଥିଲା କି? ତମ ମମି ମାରିବ ବୋଲି? ଆଁ, ହଁ, ସତରେ ତମ ମମି ମାରୁଛି, ଚିପି ଦେଉଛି ତଣ୍ଟି।
ଆଉ
କହିଲେ ତମକୁ ମତେ କରେଣ୍ଟ ମାରୁଛି। କଣ କରିବି, 440 ଭୋଲ୍ଟ ମାରୁଛି। ଆ ପାମ୍ପଡ଼ି।
ତମେ ଯାହା କରୁଛ କର, ଜଲ୍ଦି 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 ମୋ ସହିତ କଥା ହେଇଯାଅ। ମୋ ବୋଉ ନହେଲେ ପଛପଟେ ଆସିବ, ମତେ କଞ୍ଚା ଗିଳିଦବ।
କଥା ଏତେ ଦିନ ମୋର ମିଶିତେ କଥା ହବାନି, ଯଦି ତମେ ଛାନିଆ ହେଇକି ପଳେଇବ କେମିତି ହବ?
ଦେଖ, ତମ ପାଖରେ ପଇସା ଅଛି ବୋଲି ମୁଁ ଭଲ ପାଉଛି, ନହେଲେ ମୋ ବୋଉ ଜମା ଗରିବ ଲୋକଙ୍କୁ ପସନ୍ଦ କରେନି।
କୁଆଡ଼େ ଗଲେ ସେମାନେ? ଏତେ ଡେରି ହେଲାଣି, କୁଆଡ଼େ ଗଲେ? କୁଆଡ଼େ ଗଲେ?
ତମେ ମୋ ବୋଉ ବିଷୟରେ ଜାଣିନ। ମୋ ବୋଉଠୁ ଲୁଚି ଲୁଚି ତମକୁ ଦେଖା କରିବାକୁ ଆସିଛି। ମୋ ବୋଉ ଯଦି ଜାଣିବ, ମତେ କଞ୍ଚା ଖାଇଦବ ଆଉ ତମ ତଳେ ରକେଟ ବୋଲି କହି ଉଡେଇଦବ ଏକା ସାଙ୍ଗରେ। ତମେ ଜାଣିନ।
କଣ ବମ୍ ଲଗେଇଦେବ ମୋ ପାଖରେ? ତମ ବୋଉ ମତେ ଚିହ୍ନି ନାହାନ୍ତି। ବମ୍ ଲଗେଇଦେବି, ତମ ବାରି ପଛପଟେ ଯୋଉ ଭଣ୍ଡା କଥା, ସେଇଠି ଯାଇ ଉଡି ଉଡି ପଡିବ।
ମୋ ବୋଉକୁ ମୋ ଘର ପଛପଟେ ପକେଇବ? ସେ ମୋ ବାରି ପଛପଟେ ତ ଭଣ୍ଡା ଗଛ ଅଛି, ସିଏ କଣ ଯାଇକି ଭଣ୍ଡା ଉପରେ ପଡ଼ିବ?
ଭଣ୍ଡା ଖାଇବେ, ଭଣ୍ଡା। ବୋଉ ଭଣ୍ଡା ଖାଇଲେ ହେଲ୍ଥି ହେବେ, ବାହୁବଳି ହେବେ, ଲଢ଼ିବେ, ବାହୁବଳି 2 ହେବେ। ବୁଢୀ କଣ ଭାବିଲେ କି? ଚିହ୍ନିନି ମତେ? ରହିତାରି ଭଣ୍ଡା ପୁର ପକେଇକି ନଣ୍ଡା କରିବି ହେଲା। ଚିହ୍ନିନ, ନଣ୍ଡା କରିଦେବି।
କଣ କହିଲୁ? କଣ କହିଲୁ ଦୁନିଆ? କଣ କହିଲୁ? ମତେ ନଣ୍ଡା କହିବୁ? ପୁରା ପକେଇ ମତେ ନଣ୍ଡା କହିବୁ? ହଁ, କଣ କହୁଛନ୍ତି? ବୋମା ପକେଇ ଉଡ଼େଇଦବୁ? କଣ କହିଲୁ? କଣ ଏଇଟା? ସେ ରାସ୍ତାରେ
ଛାଡ଼ ଛାଡ଼, ଚୁଟି ଛାଡ଼, ପାପୁଡ଼ି ଚୁଟି ଉପୁଡ଼ିବ, ପାପୁଡ଼ି ଚୁଟି ଉପୁଡ଼ିଯିବ। ଛାଡ଼ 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 ଛାଡ଼।
ରାସ୍ତାରେ କଣ କରୁଛୁ ତୁ? କଣ କରୁଛୁ? ହାଁ, କଣ କରୁଛୁ? ଏଇ, କଣ କରୁଛୁ? ହାଁ, ତୋ ମାଇବ, ତୁ ଆଗ ଆଗେ ଆଖି।
ଆଉ ତମ ଝିଅ ଉପରେ ତ ଆଖି ପକେଇ, ତମ ଉପରେ ଆଖି ପକେଇବି।
କଣ କହିଲୁ? ତୋ ବାଡ଼ି କୁଆଡ଼େ ଗଲା? କଣ କହିଲୁ?
ଚୁକୁଣିଖିଆ ଛଡ଼ାଖିଆ।